प्यार ऐसा होता है। ଶଳା, ଏଭଳି ଝିଅକୁ ମୁଁ ପ୍ରେମ କଲି, ଖୋଦ କଲେକ୍ଟର ସାହେବ ଆସୁଛନ୍ତି ମୁଦି ପିନ୍ଧେଇବାକୁ। ବେ ହେଇ, ଯଦି ଜାଣିବେ ମୁଁ ଗୋଟା ମାମୁଲି ଡ୍ରାଇଭର, ସିଧା ନନବେଲ କରି ଭିତରକୁ ପଠେଇଦେବେ। ହଁ, ଜାଣିବେ କେମିତି? ଅନେକ ଚିନ୍ତା କରି ମେଡ଼ିକାଲରୁ ଏଇ ବ୍ୟାଣ୍ଡେଜ କପଡ଼ା ସବୁ ନେଇ ଆସିଛି। ଏହାକୁ ମୁହଁରେ ଗୁଡ଼େଇ ଦେବି, ତାପରେ ସେ ଆଉ ନ ଜାଣିପାରି ମୋର ବାହାଘର ହେଇଯିବ। ବାହାଘର ପରେ ଆଉ କ'ଣ ଝିଅ ମୋଠୁ ସେ ଫେରେଇ ନେଉଛନ୍ତି ନା? ୟାକୁ ମୁହଁରେ ଗୁଡ଼େଇ ଦେବା, ସେ ସାମ୍ନା ସାମ୍ନି କାହିଁ ହେବି, ସାଇଡ଼ରୁ ତ ନମସ୍କାର ମାରିଦେବି, ଚଳିବ।
ତମେ କିଏ?
କଣ ମତେ ତମେ ଚିହ୍ନି ପାରୁନା କେ? ମୁଁ ପୁରା ତମ ହିତି।
ତମେ କାଇଁ ମୁହଁରେ କପଡ଼ା ଗୁଡେଇଛ?
ତମକୁ ବୋଧେ ଖରା କାଟୁନି କିରେ? ମୋର ଯୋଉ ହୀରା ଭଳିଆ ଚେହେରା, ଇଏ ଖରାରେ ପୋଡ଼ି କୋଇଲା ଭଳିଆ ହେଇଯିବନି? ତାଛଡ଼ା ମୋ ଡାଡ କହିଲେ, ହିତିକ, ତମେ ତ ବର ହେଇଗଲେ ତମକୁ ସମସ୍ତେ ଦେଖିବେ, ତା ପୂର୍ବରୁ ମୁହଁର ଯତ୍ନ ନିଅ। ଅନେକ ଚିନ୍ତା କରି ମେଡ଼ିକାଲରୁ ଏଇ ନିରୋଗୀ କପଡ଼ା ଆଣି ମୁହଁର ଯତ୍ନ ନେଉଛି।
ଏ ମା, ତମ ଡାଡ ତମକୁ ଏତେ ଭଲ ପାଆନ୍ତି?
ମୋ ବଡିର କେୟାର ନେବାକୁ 5 ଜଣ କନେଷ୍ଟବଳ ନିଯୁକ୍ତି ହେଇଛନ୍ତି। ଆରେ ହୋମଗାର୍ଡ ଗୁଡ଼ା ତମରି ଭଳିଆ ଦଳ ଦଳ ହେଇ ବୁଲୁଛନ୍ତି, କିଏ ସେଗୁଡ଼ାକୁ ପଚାରୁଛି କେଜାଣି?
ଏ ମା, ତାଙ୍କ ଡାଡ ତାଙ୍କୁ ଏତେ ଭଲ ପାଆନ୍ତି ମାନେ ମୁଁ ଜମା କହିବିନି ଯେ ମୁଁ କନେଷ୍ଟବଳ ଝିଅ।
ଛାଡ଼ ଛାଡ଼। ଏବେ ବଞ୍ଚିଗଲେ ହୋମଗାର୍ଡ।
ନାଇଁ ନାଇଁ, ଆଗ ବାହାଘରଟା ସରିଯାଉ।
ନହେଲେ ସେମିତି ବୁଲୁଥିଲେ। ଆରେ କ'ଣ ଭାବୁଛ କ'ଣ?
ନାଇଁ, ମାନେ ଇଏ ମୁଁ ଭାବୁଛି ତମେ ମତେ କେତେ ଭଲ ପାଉଛ।
ସେଟା ଭାଷାରେ କହିହବନି, ଏଇ ଦୂରରେ ଥାଇ ମାପି ନିଅ।
ନା ନା, କୁହ।
କହିବି କହିବି, ଏତିକି ଏତିକି ଏତିକି।
ହେଇ, ମୋ ଡାଡ ଆସିଲେଣି।
କି ତମ ଡାଡ? ଏଇ, ହଠାତ୍ କାହିଁ ମୋ ଛାତିଟା ଏମିତି ବରଡ଼ା ପଥର ଭଳିଆ ଥରିଲା? ହେଁ? ନା, ଛାତିଟାକୁ ବଡି ବିଲ୍ଡର ଭଳିଆ ଷ୍ଟ୍ରଙ୍ଗ କରିଦେବାକୁ ପଡ଼ିବ। କିଏ ସାମ୍ନା ସାମ୍ନି କାହିଁ ହେବି, ସାଇଡ଼ରୁ ତ ନମସ୍କାର ମାରିଲେ ଚଳିବ, ଆଉ ଭୟ କରିବାର କ'ଣ ଅଛି? ଆଜ୍ଞା ନମସ୍କାର।
Thank you, thank you, thank you. ଆରେ ବାବା, ତମେ ଏମିତି ମୁହଁରେ କପଡ଼ା ଗୁଡ଼ା କାହିଁ ଗୁରେଇଛ?
ହାଁ?
ଇଏ ମାରି ତମ ମୁହଁ ଫୁହ ଫଟେଇ ଦେଇଛି ନା କ'ଣ?
ହ୍ୱାଟ୍? ମତେ କିଏ ମାରିବ? ମୁଁ ଏସ୍ପିଙ୍କ ପୁଅ, ମତେ ପୁଣି କିଏ ମାରିବ? କଥା କ'ଣ କି, ଏଇ ଯୋଉ ସ୍ୱାଇନ୍ ଫ୍ଲୁ ରୋଗ ଚାରିଆଡ଼େ ବ୍ୟାପୁଛି, ସେଇଥିପାଇଁ ମୁହଁର ଯତ୍ନ କିଏ କେତେ ପ୍ରକାର ନେଉଛନ୍ତି ନା। କ୍ରିକେଟ ଖେଳାଳି ମାନେ କେତେ ଦାମୀ ଦାମୀ କ୍ରିମ୍ ବ୍ୟବହାର କରୁଛନ୍ତି। ଏଠି ତ ସେମିତି ଦାମୀ କ୍ରିମ୍ କିଛି ମିଳିବନି। ଅନେକ ଚିନ୍ତା କରି ମେଡ଼ିକାଲି ଏଇ ନିରୋଗୀ କପଡ଼ା ଆଣି ମୁହଁର ଯତ୍ନ ନେଉଛି। କେତେ ପ୍ରଶ୍ନର ଉତ୍ତର ଦେବାକୁ ପଡୁଛି ମୋ ତମ ଡାଡିଙ୍କୁ।
ରେ, ଇଏ କ'ଣ ଶଳା କହିଲାଣି? ଇଏ ଶଳା ସେ ତେନ୍ତୁଲିଆ ଡ୍ରାଇଭର ନୁହଁ ତ?
ଇଏ କଲେକ୍ଟର ବୁଢା, ସିଏ କନେଷ୍ଟବଳ ବୁଢା ନୁହଁ ତ? ନା, ଇଏ ଗୋଟାଏ ମାର ଦିଟା ଜାଆଁଳା।
ଏ ଡାଡ, ଭାବୁଛ କଣ? ମୁଦିଟା ପିନ୍ଧେଇ ଦଉନ।
ନା ନା, ଆଗ ମୁହଁ ଦେଖିବି, ତାପରେ ମୁଦି ପିନ୍ଧେଇବି।
ମୁହଁ ଦେଖିବ ତ? ରୁହ। ଏଇ, ମୁହଁଟା ଦେଖେଇ ଦଉନ। ଏ 5 ମିନିଟର ତ କଥା।
5 ସେକେଣ୍ଡ ରୋଗ ବ୍ୟାପି ଯାଉଛି, 5 ମିନିଟ? ନାଇଁ ନାଇଁ, ମୁହଁ ଦେଖିବ।
5 ସେକେଣ୍ଡରେ ତୋଠି ରୋଗ ବ୍ୟାପୁଛି? କାଇଁ, ଛୁଆ ବେଳେ ମା କ୍ଷୀର ଖାଇନୁ?
ଆଉ ସେ ବେଳ କଥା।
ପିଲାଟି ବେଳୁ ଫିଡ଼ିଂ ଧରିଛୁ। ମା, ଏ କ'ଣ କହିଲାଣି ମୁହଁ ଦେଖେଇବନି ବୋଲି? ମୁଁ ତାକୁ ଧରୁଛି, ତୁ ତା କପଡ଼ା ଖୋଲ।
ଧର।
ଏ, ର, ର, ର। ରହ। ଏବେ ଶଳା ତେନ୍ତୁଲିଆ, ତୁ ଆରେ ଶଳା, ତୁ ଡ୍ରାଇଭର, ମତେ ଏସପି କରି ମୋ ଝିଅ ପାଖକୁ। ଆରେ ହେଇ ଶଳା, ମୋରି ହେଙ୍ଗୁ ମତେ ଶୁଙ୍ଗାଇଲୁ।
ତା ମାନେ ତମେ ମାମୁଲି ଡ୍ରାଇଭର?
ମା, ଏଇଟା ଗୋଟେ ମାମୁଲି ଡ୍ରାଇଭର?
ବାପା, ଏଇଟା ମତେ ଠକିଛି। ତମେ ଏଇଟାକୁ ଶୀଘ୍ର ଆରେଷ୍ଟ କର।
ଇଏ ଯେମିତି ମତେ ଜମା ଠକିନି। ତମେ କହୁଥିଲ ତମ ବାପ କଲେକ୍ଟର, ଇଏ ମୁଥରକା କନେଷ୍ଟବଳ ତମ ବାପ।
ଏ ନନସେନ୍ସ, ସେ ପୋଲିସ ଝିଅ, ସେ 100ଟା ମିଛ କହିବ, ତା ପାଇଁ ଦଫା ନାହିଁ। ତା ବୋଲି ତୁ ମିଛ କହିବୁ? ଆରେ ଚିଟିଂ କେସରେ ଆଜି ତତେ ଆରେଷ୍ଟ କରି।
ବାପା, ଏତେ କହୁଛ କଣ? ଶୀଘ୍ର ଯାଇ ତା ହାତ ହ୍ୟାଣ୍ଡକଫ ପକା।
ଚାଲ ଥାନାକୁ।
ଲେସ୍ଲି, ସେ ଭୁଲ କରନି। ଲୋକ ଯଦି ଜାଣିବେ ତମେ ଯାହାକୁ ଭଲ ପାଉଥିଲ ତାକୁ ଆରେଷ୍ଟ କରି ଭିତରକୁ ପଠେଇ ଦେଇଛ, ଜୀବନ ସାରା ଆଉ ବାହା ହେଇପାରିବନି।
ବା ନହେଲା ଭାସିଗଲା ସେଇଠୁ। ଆଉ ମୋ ଝିଅକୁ ମୁଁ ପୋଷି ପାରିବିନି? ହେଲେ ଚିଟିଂ କେସରେ ଆଜି ତ ପ୍ୟାଣ୍ଟ ସାର୍ଟ ଖୋଲି ସେତେ ଖାଲି ଗଞ୍ଜି ଚଡ଼ି ପିନ୍ଧେଇକି ରାସ୍ତାରେ ଘୋଷାରି ଘୋଷାରି।
ଶୁଣନ୍ତୁ, ମୋର ଜମା
ପୋଲିସ।
ଜମା ଦୋଷ ନାହିଁ। ସିଏ ପ୍ରଥମେ
କଣ ମା, ଗ୍ୟାସ୍ ହେଇଯାଇଛି କି? କାଢି ପକା, କାଢି ପକା, କାଢି ପକା, କାଢି ପକା। ତୁ ପ୍ୟାଣ୍ଟ ସାର୍ଟ ଖୋଲ।
ବାପା।
ଡାକୁଛି, ତା ପିଠି ଆଉଁସି ଦିଅ।
କଣ?
ବାପା।
ତା ପିଠି ଆଉଁସି ଦିଅ।
ମୋ ଦେହ ହାତ କଣ ହେଉଛି।
ଦହିବରା ଆଳୁଦମ ଖାଇଥିଲୁ କି?
ନା ନା।
ଆଉ ଗୁପଚୁପ ଖାଇଥିଲୁ?
ଏ କ୍ଷୀରି ଖାଇଥିଲି।
କ୍ଷୀରି ଖାଇଛୁ? ଆଉ ଡାଇଜିନ ଗୋଟେ ଖାଇଦେଲେ।
ଭଲ ହବନି।
ଆଉ କେବେ ଯାଇ କ୍ଷୀରି ଖାଇଥିଲା, ଆଜି ଯାକେ ଅଛି।
କଣ ହଉଛି? କଣ ହଉଛି କଣ? ମା, କଣ ହଉଛି ଲୋ? କଣ ହଉଛି? କଣ ହଉଛି? ଓ, ମୁଣ୍ଡ କଣ ହେଇଯାଉଛି?
ମୁଣ୍ଡ ବୁଲଉଛି।
କଣ ହଉଛି?
ବାନ୍ତି ହଉ।
କଣ ଖାଇଛୁ କଣ?
ନିଆଁ ଲାଗି ଗାଁ ସାରା ପଡିଗଲାଣି। ବୁଢା ଘର ଭିତରେ ବସି କହୁଛି ଗରମ ହାୱା କୋଉଠୁ ଆଉଛି? ସିଏ ମା ହବାକୁ ଯାଉଛି।
ନନସେନ୍ସ! ଆରେ କୁଆଁରୀ ଝିଅ ମା ହବ କେମିତି?
ମୁଁ କଣ ଆଉ କୁଆଁରୀ ଅଛି?
ଆଉ?
ଏଇ ଦେବୀ ଥୋଇ ନା ଶଳା, ଯେତିକି ନେଇଛି ପାରୁନି ବହି, ପୁଣି କଣ ଦେବୀ ଥୋଇ କଣ ଏଇ? ମୁଁ ସେଦିନ ମୁଡରେ ଥିଲି, ଏଟା ବାଧ୍ୟ କରିବାରୁ କହିଲ ସେତେବେଳେ ଛୁଟି ହେଇଯିବ।
ମୁଁ କଣ ସେତେବେଳେ ଜାଣିଥିଲି ତମେ ମାମୁଲି ଡ୍ରାଇଭର?
କାଇଁ, ଡ୍ରାଇଭର କଣ ମଣିଷ ନୁହନ୍ତି ନା? ସେ ଅଭିଶାପ ପାଇଥିନି ସବୁବେଳେ ପର ଗାଡି ଚଲେଇବେ, ତାଙ୍କର ଆଉ ନିଜ ଗାଡି କରିବାର ଅଧିକାର ନାହିଁ। ଜମା ଟେନସନ ହୁଅନା, ଡାଡ ଅଛନ୍ତି, କୁହ ଆମ ବାହାଘର ସାରିଦେବେ।
ହେଇପାରିବନି, ତୋ ସାଙ୍ଗରେ ମୋ ଝିଅକୁ ମୁଁ ବାହା ଦେବିନି। ଚାଲ ଚାଲ, ଥାନାକୁ ଚାଲ।
ବିଶ୍ୱାସ କରନ୍ତୁ, ମୁଁ ଭଲରେ ରଖିବି, ଭଲରେ ରଖିବି।
କଣ ହେଲା? କାହିଁ କାହିଁ ଯିବା? ହଁ ଛାଡ଼େ, ଛୁଆ ସାଙ୍ଗରେ କଣ ଟିକେ ଖେଳି ଦେଇଛୁ, ଖେଳି ଦେଇଛୁ, ଆଉ କଣ ମନ୍ଦ କଣ? ଯା, ବ୍ୟସ୍ତ ନା ନା, ମା ଢଙ୍ଗ ରଖିଲୁ ଆଉ। ହଉ କଟିଗଲା ବେଳେ। ଆରେ ଡାକ୍ତର ପରାମର୍ଶ କରି ପୁଣି ତତେ କୁଆଁରୀ କରିବା ବ୍ୟବସ୍ଥା କରିଦଉଛି, ରହ, ବ୍ୟସ୍ତ ହନା।
ଆରେ ମମି ବି ସେଇଆ ଥିଲେ।
ବ୍ୟସ୍ତ ହନା, ମୁଁ ଟିକେ ଫୋନଟା।
ରୁହ, କାଇଁ ଫୋନ ଲଗାଉଛନ୍ତି?
କଣ ବେ?
କଣ ଡାକ୍ତର ପରାମର୍ଶ?
ହଁ।
ତା ମାନେ ଭ୍ରୂଣ ହତ୍ୟା ମହାପାପ।
ହେଁ?
ମହାପାପ।
ଆଉ ମିଛ କହି ବାହା ହେବାଟା ବୋଧେ ମହାପୁଣ୍ୟ।
ଦେଖ, ଇଏ ଚଳିବ।
ପୁଲିସିଆ ମାଡ଼ ଖାଇବୁ।
ବାପା।
କାଟିଦେବି।
ବାପା।
ବୋଲ।
ତାଙ୍କୁ ଆଉ ଥାନାକୁ ନିଅନି।
ଆଉ?
ମୁଁ ତାଙ୍କୁ ଆଜି ବାହା ହେଇ ପଡିବି।
ସତ କହୁଛ, ଆମ ବାହାଘର ହବ?
ବାହା ନ ହେଇ ଆଉ କଣ ରାସ୍ତା ଅଛି? ଏଇଟା କଣ ଇଂଲଣ୍ଡ ନା ଫ୍ରାନ୍ସ ହେଇଛି ଯେ ଜଣଙ୍କ ପିଲାର ମା ହେଇ ଆଉ ଜଣଙ୍କୁ ବାହା ହେବି? ଏଇଟା ପରା ଇଣ୍ଡିଆ।
ହେଁ? ତମେ ହଉଛ ମଦର ଇଣ୍ଡିଆ।
ବାପା, ତମ ଜ୍ୱାଇଁ।
ଜ୍ୱାଇଁ? ମୋ ସମୁଦୁଣୀ କାଇଁ?
ପାଣି ମାନେ ହେମନ୍ତ କରିବ, ଦାତା ଦିଆଇବ ହେ ନାସ୍ତି ନ କରିବ। ଓଇଲେ ଓଇଲେ ନନା ଧରମ ଦାଣ୍ଡରେ ଚାଉଳ ମୁଠିଏ ଦିଅ ପଡ଼ିବ ହାଣ୍ଡିରେ, ଚାଉଳ ସଙ୍ଗରେ ଝିଅ ଆଳୁଟିଏ ଦବ, ସଜ ପଖାଳକୁ ନନା ଭରତା କରିବ। ମଲା ପାଣି ମାନେ ହେମନ୍ତ କରିବ, ଅତର ଘରେ ନାହିଁ, ଅତର ଘରେ ନାହିଁ ନା କଣ? ଆଉ ଟିକେ ଭିତରକୁ ଯିବା, ଭିତରକୁ ନ ଗଲେ ହବନି।
ଆମେ ଛଦମ ବେଶୀ ନନା ମିଛରେ ବୁଲୁଚୁ, ଅତର ଖୁଣ୍ଟରେ ଆମେ ହୁକ ପକଉଛୁ। ଡାକି ଡାକି ଫାଟିଗଲା ତଣ୍ଟି ତ ଆମର, ଦେଖା ଦିଅ ହେ ଅତର ହେଉଛି ଉଛର। ଭୋଳା ପାଣି ମାନେ ହେମନ୍ତ।
ପଣ୍ଡା ପୁଅ, ଆମ ଘର ଆଗରେ ପାଟି କରି କରି ତମ ତଣ୍ଟି ଫାଟିଗଲାଣି, ଜାଗା ଦେଖା, ଭିକ ଦେବି।
ଚାଉଳ କଣ ହବ ଡାର୍ଲିଂ, ମୁଁ ତ ପ୍ରେମ ଭିକ୍ଷା କରୁଛି। ତମ ପ୍ରେମର ଗହିରିଆ ଗଣ୍ଡରେ ବୁଡେଇ ବୁଡେଇ ମତେ ଭିଜେଇ ଦିଅ ଅତର। ତମ ପ୍ରେମର ଗହିରିଆ ଗଣ୍ଡରେ ବୁଡେଇ ବୁଡେଇ ମତେ ଭିଜେଇ ଦିଅ।
ଏ ଅଜରା ତମେ, ତମର ଇଏ କି ରୂପ?
କେବଳ ତୋରି ପାଇଁ ଏ ହାଇଟେକ୍ ଅବତାର।
ମୋ ପାଇଁ?
ର, ଗାଁ ଲୋକ ଜାଣିନେବେ ମୁଁ ଛତା ଫତା ରଖିବି। ସେଇ ବୁଢା ଜରତ ଗବ ଭୟରେ 15 ଦିନ ହବ ମୁଁ ତ ମୁହଁ ଦେଖିପାରିନି। ଖାସ ସେଇଥିପାଇଁ ପୋଷ୍ଟ ପିଅନ ଅଜରା ସାହୁ ଆଜି ଚକୁଳିଆ ପଣ୍ଡା ହେଇକି ଗାଁ ଗାଁ ବୁଲୁଛି।
ତମେ ସତ କହୁଛ? ତମେ ମତେ ଏତେ ଭଲ ପାଉଛ?
କେତେ ଭଲ ପାଉଛି ସେ କଥା କହିପାରିବିନି ଡାର୍ଲିଂ, ନିଜ ଜୀବନ ଠାରୁ ଅଧିକ। ହନୁମାନ ପରି ଯଦି ମୁଁ ଏଇଠି ଛାତି ଚିରି ପାରନ୍ତି, ତାହେଲେ ଏଇଠି ଦେଖେଇ ଦିଅନ୍ତି ମୋ ଫୁସଫୁସ ପାଖରେ ତୁ କେମିତି ଲଙ୍ଗ ଜମ୍ପ କରୁଛୁ।
ତମେ ସତ କହୁଛ?
ଦେବଦାସ ପରି ମୁଁ ତତେ ଭଲ ପାଉଛି, ବିଲ୍ୱ ମଙ୍ଗଳ ପରି ମୁଁ ତତେ ପ୍ୟାର କରୁଛି, ତାପରେ ବି ତୋର ଅବିଶ୍ୱାସ ହଉଛି ଅତର?
ତମକୁ ଯଦି ଅବିଶ୍ୱାସ କରିବି, ତାହେଲେ ବିଶ୍ୱାସ କରିବି କାହାକୁ? ମୁଁ ଖାଲି ତମକୁ ପରୀକ୍ଷା କରୁଥିଲି ନା। ତମେ ମୋ ପ୍ରେମର ସୌଦାଗର, ତମେ ମୋ ପ୍ରେମର ଶାହଜାହାନ, ତମେ ମୋ ପ୍ରେମର ବାଦଶାହ। 15 ଦିନରେ ତମକୁ ନ ଦେଖି ମୁଁ କାଣି ହେଇଗଲିଣି।
ଇଏ ମୋର ଯୋଉ ଦଶା, ତମର ବି ସେଇ ଦଶା। ବେନି ଜନେ ପଡିଛି ସମଦଶା। ଆଉ କାହିଁକି ହବା ଲୋକ ହସା, ଚାଲେ ପିଇବା ପ୍ରେମ ନିଶା। ଶୀଘ୍ର ଗାଲ ଦେଖା, ମୁଁ କିସ୍ ମାଟ କରି।
ରାସ୍ତାରେ ଏବେ ଡାହାଣରେ ଭଳିଆ କଣ ହଉଛ? ଘର ଭିତରେ ଚାଲୁନ, ଯେତେ ଭେରାଇଟି କିସ୍ ଶିଖିଛ ସେଇଠି ମାଡ଼ କରିବ।
ବେ ବୁଢା ଘରେ ନାହିଁ କି?
ଭାଣିଜୀରୁ ଯାଇଛି, 8 ଦିନ ପରେ ଫେରିବ।
ହେ ପ୍ରଭୁ, ବୁଢା 8 ଦିନ ଘରେ। ହେ ଠାକୁର, ବୁଢା ଆଉ ଘରକୁ ନ ଫେରୁ, ଶୁଖୁଆ ବୁଝେଇ ଟ୍ରକ୍ ଚକା ତଳେ ସେ ମରୁ, ତା ଯୁବତୀ ଛନଛନିଆ ସ୍ତ୍ରୀ ମତେ ଭୋଗ ଦଖଲ କରୁ।
ତମେ ତ ଅତରକୁ ଦେହ ମୁଣ୍ଡ ବୋଳି ସାରିଲେ, ଆଉ ଠାକୁରଙ୍କୁ କାହିଁ ଡାକୁଛ ଯେ? ଚାଲୁନ ଭିତରକୁ ଯିବା।
ମୁଁ କଣ ମନା କରୁଛି? प्यार किया तो डरना क्या, जब प्यार किया तो डरना क्या।
ଏ ଶଳା ମାଇକିନାକୁ ନେଇକି ଆଉ ସମ୍ଭାଳି ହବନି ସାର୍। ଦେଖୁନା, କବାଟ ଠିଆ ମାରିଲା। ହଜାର ଥର ତାକୁ କହିଲିଣି କବାଟଟା ବନ୍ଦ କରିବୁ, ଠିଆ ମାରିଲା। ସାର୍ କାହାକୁ ଘରେ ପୁରେଇଛି ସାର୍। ଓଲିଆ ଗାଈ ଧଇଲା, ଓଲିଆ ଗାଈକି ଯେତେ ତୁଣ୍ଡି ଲଗେଇଲେ କ'ଣ ହବ? ବଗା ଛିଡ଼େଇବ ଆଉ କ'ଣ? ମୁଁ ଟିକେ ଘରୁ ବେଶ ଦେଖି ଆସେ।
କୁଆଡ଼େ ମାଡ଼ି ଯାଉଛ?
ତୁ ପେଲା ବେଶୀ ନା, ତୁ ବେଶୀ ପେଲା ଶିଖିଛୁ।
ତମେ କୁଆଡ଼େ ମାଡ଼ି ଯାଉଛ? ତମେ କୁଆଡ଼େ ମାଡ଼ି ଯାଉଛ?
ମତେ ପେଲି ଆସେ।
ବେଶୀ ବଳ ଦେଖ।
ଏ ମୁଁ ଘର ଭିତରୁ କିଏ ଘର କିଏ ବଇଛି?
ଆଁ?
ଘରେ କାହାକୁ ପୁରେଇଛୁ?
ମତେ ଆଗ କୁହ, ତମ ଭାଣିଜୀରୁ ଏତେ ଶୀଘ୍ର ଫେରି ଆସିଲ କାହିଁକି?
ମତେ ଆଗ କହ, ଘର ଭିତରେ କିଏ ଅଛି?
ଆଁ?
କିଏ ଅଛି ଘର ଭିତରେ?
କେହି ନାହାନ୍ତି।
ଚାଲାକି ମାରୁଛୁ ନାଇଁ? ମୁଁ ଘର ଭିତରୁ ଗଲାବେଳକୁ ତୋତେ କ'ଣ ବିରୁଡ଼ି ମାରୁଛି?
ଅସୁବିଧା ଅଛି।
କ'ଣ ଅସୁବିଧା ଅଛି କହ।
ସେ କଥା ତମକୁ କହିହବନି।
ମଜା ତ ମାଇକିନା କହିହବ ନାଇଁ? ନାଇଁ ବେ, ଟୋକା ପୁରେଇକି ଧନ୍ଦା କରୁଛୁ ନାଇଁ?
ଟୋକା ନୁହଁ।
ଆଉ?
ଘର ଭିତରେ ଟୋକି ବଇଛି।
ଟୋକି ପୁରେଇଛୁ କାହିଁକି? ଟୋକି କାଇଁ ପୁରେଇଛୁ?
ଆଁ?
ଟୋକି କାଇଁ ପୁରେଇଛୁ? ମୋ ଘର ଭିତରେ ଟୋକି କାଇଁ ପୁରେଇଛୁ?
ଏ ଆଳୁ କଲା ସାରୁ ବୁଝୁଛନ୍ତି।
ସାରୁ ନା ବାଇଗଣ ବେ?
ଆମ ଘର ଭିତରେ ବଟିଆ ସ୍ତ୍ରୀ ବେଙ୍ଗ ଅଛି। ତମେ ଘରେ ନଥିଲ ତ ସେଇଥିପାଇଁ କଥା ହବା ପାଇଁ ଡାକିଥିଲି।
କୋଉ ବଟିଆ କହନି?
ଏ ସୁକୁଟା ପୁଅ ବଟିଆ ମ, ଲେଖା ଜୋଖାରେ ତମ ଭାଇ ହବନି ନା?
ଓ, ଇଏ ମହାନ୍ତିଙ୍କର ବଟିଆ?
ହଁ।
ତା ସ୍ତ୍ରୀ ଆଇଛି?
ଡାକିବି।
ଡାକୁନା, ଆଇଛନ୍ତି ଆଉ।
ଡାକି ଦଉଛି।
ଗୋଟା ଆଇଛନ୍ତି ଗୋଟା।
ବେଙ୍ଗ, ଏ ବେଙ୍ଗ, ଆଇଲୁ ଆଇଲୁ।
ମାଉଟ କିଏ ଅକଲ୍ୟାଣ କରୁଛି? ପାଚଲା ବାଳରେ ନେଥାଇ ସୁନ୍ଦର ନା ଭଗବାନ ଆଉ ଦି ଚାରି ବଗଡ଼ ପିଲାପିଲି ଦିଅନ୍ତୁ, କିଛି ନାହିଁ ଭଗବାନ ଭଗବାନ। ବେ ହେଇ।
ହଁ?
ବେ, ମୁଁ ଆଶୀର୍ବାଦ କ'ଣ କରୁଛୁ ବେ?
ଆଉ?
ବେ, ବଟିଆଟା ମରିଯିବା ସ୍ୱର୍ଗପୁରେ।
ହଁ ବା, ଭାରି ଦୁଃଖିନୀ ରେ।
ହଁ।
ଚାଲେ, ମୁଁ ତୋତେ ନେଇ ଘରେ ଛାଡ଼ି ଦେଇ ଆସିବି।
ର ର ର ର ର ର ର, ମୋ ଘରକୁ ସେ ଆସନ୍ତି, ମୋର ଗୋଟେ ମାନବିକତା ନାହିଁ। କ'ଣ ଖାଇକି ଯିବେ ନା ଖାଲି ଖାଲି ମୋର ପଳେଇବେ? ଗୋଟେ ଚା, ତୁ ଯା, ଚା ଟିକେ କରିବା ଯା।
ସିଏ ଚା ପିଏନି, ସେ ତା ଘରକୁ ଯିବ।
କ'ଣ ତ ମନକୁ ଚା ପିଏନି? ତୁ ଜାଣିଛୁ ଅନ୍ତର୍ଜାମି, ଆଉ ଚା ପିଏନି। ମୁଁ ରାଣ ନିୟମ ପକେଇ ଚା ପିଇବି, ଯା। ମୋ ଭାଇ ବୋଉକୁ ମୁଁ ଚା ପିଇବି।
ସେ ତା ଘରକୁ ଯିବ।
ଘରୁ କ'ଣ? ଘରକୁ ଯିବେ ତ ଆଉ କ'ଣ? ଆଇଥିଲେ କାହିଁକି? କାହିଁକି ଆଇଥିଲେ? ଆଇଥିଲେ କାହିଁକି?
କଥା ହେବା ପାଇଁ ଆଇଥିଲା।
କଥା ହେବେ କ'ଣ? କଥା ହେଲେଣି, କିଛି ଗୋଟେ ହେଇନି, ଆସିବେ, ବସିବେ, ଯିବେ। ଆଉ ତୁ ଯା ଯା, ସେ ଚା ଟିକେ ଖାଇବେ, କଥା ହେବେ, ତୁ ଯା। ବା ଯାଉନୁ ବା। ଏ ମାଗିନା କ'ଣ କରିବ ମୋର କିଛି ବୁଝିପାରୁନି। କ'ଣ ଏଟା କ'ଣ ବା? ଯାଉନୁ, ଚା ଟିକେ କରି ଆଣିବୁ।
ଯାଉଛି। ଏ ବେଙ୍ଗ, ଚାଲେ, ଭାଇଙ୍କ ପାଇଁ ଚା ତିଆରି କରିବା।
ଏ ଏ ଏ ଏ, ର ର ର ର ର, କାଇଁ ହଉଛୁ? ହାଁ, ତୁ କାଇଁ ଏମିତି ହଉଛୁ?
କଣ?
ତୁ ତ ଚା କରିବୁ, ସେ କ'ଣ କରିବେ? ତୋ ମୁଣ୍ଡରୁ ଉକୁଣି ମାରିବେ।
ସେଠାରେ କଣ କରିବ?
କ'ଣ କରିବେ?
ସେଠାରେ କଣ କରିବ?
କାଇଁ?
ଦେଢ଼ଶୁର ପାଇବ ତ ଛୁଆଁ ହବନି, ସେଠାରେ ଗିନି ବଜେଇବ।
କିଏ ଛୁଆଁ ନହେଲେ ଆମେ ବସିକି କଥାବାର୍ତ୍ତା ହବୁ ନା? ସେ ସେଠି ବସିବେ, ମୁଁ ଏଠି ବସିବି, କଥାବାର୍ତ୍ତା ହବୁ।
ମୁଁ
ତୁ କହିଲୁ ଏତେ କଥା କହ ନା।
ମୁଁ ଯିବିନି।
ଖାଇବ ଇଏ ମାଇକିନା ଭାରି ଖଲେଇ ମାଇକିନା, ବୁଝି ନା? ଆକୁ ଦରକାର ମୁଁ ଖାଲି ଦଉନି ବୋଲି ନା, ଆଉ ଜାଣିଛୁ ମାରିଦେବେ ବାହା ଯା ତ ଯା।
ଯା, ସେଠି କରନା।
ଭାରି ଦେଖୁଛୁ।
ଏ ବେଙ୍ଗ, ମୁଁ ଯାଉଛି ଭାଇଙ୍କ ପାଇଁ ଚା ତିଆରି କରିବି।
ହଁ।
ତୁ ଟିକେ ଦୂରେଇ ବସିବୁ।
ହଁ।
ଏଟା ଲୁଙ୍ଗୁଡା ବୁଢାଟା।
ସତରେ ସତରେ ବେଙ୍ଗ, ତୁ ଗୋଟେ ଭାଗ୍ୟବତୀ ଲୋ। ମାନେ ବଟିଆ ଥିଲାବେଳେ ତମ ଘରକୁ ଯିବା ଆସିବା ଭିତରେ ମାନେ ମୁଁ ଗୋଟେ ତମକୁ ଗୋଟେ ଫୁଲ ମାତ୍ରାରେ ଭଲ ପାଇଯାଇଛି। ମାନେ ସତ କହିବାକୁ ଗଲେ I love, I love, I love. ଏ ଏ, ତମେ ଡରୁଛ ଆଉ ବା? ଏବେ ଅଥର ବା ନାହିଁ, ଚା କରିବା ପାଇଁ ଯାଇଛି। ଆସୁନା, ଏଇ ଟାଇମ୍ରେ ଟିକେ ଆମେ ରୋମାନ୍ସ କରିନେବା। କିଛି ନାହିଁ। ଏ ଅତରଟା ଅଜରା ସାହୁ ପ୍ରେମରେ ପଡ଼ିଲା ଦିନଠାରୁ ମୁଁ ତାକୁ ପୁରା ଛି କରିଦେଇଛି। ମୁଁ ଆଜି ତାକୁ ଡିଭୋର୍ସ କରିକି ତମକୁ ନବମ ପତ୍ନୀ ରୂପେ ଗ୍ରହଣ କରିବି। ଆସ ଆସ। ନା ନା, ତମ ଗୋଟେ ଲାଜ କରୁଛ ଆଉ ମାନେ ବଟିଆଟା ମୋର କି ଭାଇ କି? ଆଉ ଲେଖା ଚୋକର ଭାଇ ନା ଆଉ। ଆସୁନା, ଦେଢ଼ଶୁର ଭାଇ ବୋହୂ ଆଗେ ଛୁଆଁଛୁଇଁ ହେଇଯିବା, ତାପରେ ଗୋବର ପାଣି ପିଇକିରି ଶୌଚ ହେଇଯିବା। କ'ଣ ହେଇଯିବ? ଚଳେଇ ପାରିଲେ ଚଳିଲା, କ'ଣ ଅଛି? ଆଜିକାଲି ଯୁଗରେ କିଛି ନାହିଁ ମ। କ'ଣ ଏ ରାଣ୍ଡି ପୁଅ, କିଏ ଏବେ ତ ଆଗା ଦେଖେଇଲୁ, ଆଗା ଦେଖାବେ। ରାଣ୍ଡି ପୁଅ, ଆଗା ଦେଖାବେ ମୁଁ ଦେଖ।
ଆଜ୍ଞା, ତମ ପାଦ ଧୂଳି ଟିକେ ଦେଲ, ମୁଁ
ଆଗା ଦେଖାବେ ତୋ ପାଦ ଧୂଳି। ଇରେ ହେ, ଏ ଅଜରା ସାହୁ, ତୁ ବେଶ ପୋଷ୍ଟ ପେନୁ ଚକୁରା ପଣ୍ଡା ତ।
ମୁଁ ଅଜରା ସାହୁ ନୁହଁ, ମୁଁ ଅଜରା ସାହୁ ନୁହଁ, ମୁଁ ହଉଛି ଚକୁଳିଆ ପଣ୍ଡା।
ଚକୁଳିଆ ପଣ୍ଡା?
ମୁଁ ହଉଛି ଚକୁଳିଆ ପଣ୍ଡା, ପୁରୀ ଯାଇକି ଜାତି ବଦଳି ଯାଇ। ଏ ପଣ୍ଡା ପୁଅ ଫେରୁଛନ୍ତି ଆପଣା ଘରକୁ, ମାଡ଼ ବାଜି ଯିବ ଯଦି ଫେରିବେ ପଛକୁ।
ଶଳା, ତତେ ମୁଁ ଛାଡ଼ିବିନି ଆଜି। ମୁଁ ମରିବି, ତତେ ମାରିବି।
ମଉସା, ମଉସା, ରୁହ ଟିକେ।
ତୁ ରାଣ୍ଡି ପୁଅ କାଇଁ ଆଇଥିଲୁ?
ଭାଉଜ।
ଏ ଫେର ଶଳା ଭାଉଜ, ଫେର ଭାଉଜ କହିଲା।
ମଉସା, ଟିକେ ରୁହ।
ବେ, ତତେ ମୁଁ ବାରମ୍ବାର ମନା କରିଥିଲି ତୁ ମୋ ଘରକୁ ଆସିବୁନି। ତୁ ଅଇଁଠା କାଇଁ ମୋ ଘରକୁ?
ମଉସା, ମୋର କିଛି ଦୋଷ ନାହିଁ। ମତେ ଭାଉଜ କହିଲେ।
ରାଣ୍ଡି ପୁଅ, ଭାଉଜ କହିଲେ, ଫେର ଭାଉଜ କହିଲେ।
ମଉସା, ମଉସା।
ତତେ ମାରିଦେବି।
ମଉସା, ମଉସା।
ରାଣ୍ଡି ପୁଅ, ଏ ଯା, ତତେ ଚାଲ, ଥାନାକୁ ଚାଲ।
ମଉସା। ମଉସା, ମୋର କିଛି ଦୋଷ ନାହିଁ।
ଛାଡ଼ିବିନି ରେ, ତତେ ଛାଡ଼।
ମଉସା, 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 ମୋ କଥା ଟିକେ ଶୁଣ।
ଥାନାକୁ ଚାଲ।
ମତେ ଭାଉଜ କହିଲେ, ନାଇଁ, ନାଇଁ, ମୁଁ କହିସାରି କହିସାରି।
କହ, କହ।
ମତେ ଭାଉଜ କହିଲେ ମଉସା ଘରେ ନାହାନ୍ତି, ତମେ ଆସ, ଆମେ ଟିକେ କଥାବାର୍ତ୍ତା ହବା।
ବାସ୍, ସେତିକି ରହ। ଦେଖ, ମୁଁ ହୃଦୟବାନ ଲୋକ ବୋଲି ତତେ ଛାଡ଼ି ଦଉଛି ନା। ଆଉ କିଏ ହେଇଥିଲେ ତତେ ନା ମାରିବିନି ନା।
ଭାଉଜ, ଭାଉଜ।
ଆଉ ଫେର ନା, ଫେର ମାରିବି। ତୁ ଆଚ୍ଛା, ମୁଁ ମା ଆଣ୍ଠା ପିଠି ଉପରେ ବସିବି।
ମଉସା। ମଉସା। ମଉସା।
ଆଣ୍ଠା ଛାଡ଼ିଦେବି।
ମଉସା, ଆଜି ଗୋଟେ ଦିନ ମତେ କମ୍ପ୍ରମାଇଜ କର।
ଆଣ୍ଠା ବା।
ମୁଁ ଥାନାକୁ ଗଲେ ମୋ ଚାକିରି ପଳେଇବ, ଗଭର୍ଣ୍ଣମେଣ୍ଟ ଚାକିରି 12,000।
ଆଣ୍ଠା ରାଣ୍ଡି ରାଣ୍ଡି।
ଭାଉଜ।
ଆଣ୍ଠା।
ଅକଳେ ପଡିଛି ଭାଲୁ, ଯେତେ ପେଲିବ ପେଲୁ।
ପିଠି ଉପରେ ବସ। ଚାଲ ଚାଲ। ରାଣ୍ଡି ବାବା, ରାଣ୍ଡି।
ଏ ବା, ଚା।
ଚା ଚା ତୁ ଖା।
ବେ, ମଢକୁ ଯେମିତି ବିଲୁଆ ଟାଣି ଟାଣି ନିଏ, ମତେ କୁଆଡକୁ ଟାଣିକି ଆଣୁଛୁ?
ହେ, ଆସ୍ତେ ପାଟି କର, ବୁଢା ସେ ଘର ଭିତରେ ଶୋଇଛି। ଆମେ ଚାଲ ବାରିପଟେ ସାରୁକିରେ ଶୋଇପଡିବା।
ଆ ସାରୁ କୁଣ୍ଡେଇ ହବ, ଆ ସାରୁ ଗଛ, ହଁ, ସାରୁ କୁଣ୍ଡେଇ ହବ। ବେ, ଘର ଭିତରେ ଡବଲ ବେଡ ଡବଲ ଗଦି ଥାଉ ଥାଉ ସାରୁ କେରି କାହିଁକି ଯିବା?
ହେ, ସେଠି ପରା ବୁଢା ଶୋଇଛି, ଏ ଦେଖିଦବ ନା ମୂଳିଆ ଠେଙ୍ଗାରେ ସାଇଜ କରିଦବ।
ବୁଢା ଅଫିମ ଖାଉଛି, ବୁଢା ଟୋଟାଲ ଉଠିବନି, ବୁଝିଲ ନା? ବେ, ସେଇଟା ଗୋଟେ ଇଣ୍ଟରନ୍ୟାସନାଲ ନିର୍ଲଜ। ସେଦିନ ଯୋଉ ବ୍ୟଙ୍ଗ ଭୂମିକାରେ ମୁଁ ଅଭିନୟ କରିଥିଲି, ଧଣ୍ଡ ଭଳିଆ ଆସିକି ମତେ ପଛରୁ ମାଡ଼ି ବସିଲା। ବେ, ସିଏ ଅଫିମ ଖାଉଛି, ସିଏ ଉଠିବାର ଚାନ୍ସ ନାହିଁ।
ଥାଉ।
ମୁଁ ତାକୁ କୋଉ ଛାଡ଼ିଛି ଯେ ଏମିତି କଷ କଚଡ଼ା ଦେଇଛି ଯେ ତା ସ୍ପାଇନାଲ କର୍ଡ ଭାଙ୍ଗି ଦେଇଛି।
ସେତିକି ଭାଷଣ ଥାଉ, ଚାଲ।
ଅତର, ଏ ଅତର, କଣ କହୁଛ କହିବ? ମୁଁ ଟିକେ ଅଫିମ ଖାଇଦେଲି, ଟିକେ ନିଶା ହେଇଗଲା, ଆଉ ମୁଁ ନିଦ ଭାଙ୍ଗିଲା, ଉଠିଲାକୁ ନାହିଁ। ଏଟା ହିସା କାଇଦା ଜାଣିଛି। ବେ ଅତର, ବେ କୁଆଡ଼େ ଗଲେ ବେ? ବେ ରାତିରେ କୁଆଡ଼େ? ଏ କୁକୁର ବୁକିଲାଣି, କଣ କରିବୁ କରେ? ହେ, କାଇଁ ବେ ବୁକୁଛୁ ବେ? ବେଶୀ କୁଆଡ଼େ ଆଉ ଗଲା। ଏ ଅତର, ବେ କୁଆଡ଼େ ଝାଡ଼ା ଗଲୁ ନା କଣ ବେ? ବେ, ମତେ ଡାକୁନୁ ନା ବେ? କଣ କହିବ ମାଇକିନା, କଣ କହିବ? ମୁଁ ଟିକେ ଛାଇ ନିଦ ଲାଗିଯାଇଛି, ଉଠିକି ଛୁ, ନିଦ ଭାଙ୍ଗିଲାକୁ ନାହିଁ। ବେ କୁଆଡ଼େ ଗଲୁ ବେ? ବେ ଖସ ଖସ କିଏ କରୁଛୁ ବେ? ଇରେ, ମୋ ସାରୁଗାରେ ଷଣ୍ଢ ପଶିଲା କି ଆଉ? ଏ ହଁ ତ ଆଉ। ଏ ହଁ, ଏ ଅତର, ମୋ ସାରୁଗାରେ ଷଣ୍ଢ ପଶିଲା। ତୁ ମର, ତୁ ମର।
ଶଳା ସାରୁ ଗଛ ଏତେ ରୋମାଣ୍ଟିକ, ଆଗରୁ ମୁଁ ଏକଥା ଜାଣିନଥିଲି।
ସେଇଥିପାଇଁ ପରା ନିତି ଯିବା ପାଇଁ କହେ।
ମୋର କାହିଁ ଆଉ ଥରେ ଯିବାକୁ ଇଚ୍ଛା ହଉଛି।
ହେ, ବୁଢା ଆମକୁ ଲଣ୍ଠନ ଧରି ଖୋଜୁଛି, ଯେ ଦେଖିଦବ ନା ସିଧା ଚିରିକି ଲୁଣ ମଡେଇ ଦବ।
ହଁ, ଏ ବୁଢା ବୁଢା ଏପଟକୁ ଆସିବନି, ବୁଢା ସେପଟକୁ ଯାଇଛି। ଶଳା ସାରୁ ଗଛ, ଇଲୋ ମୋ ବୋଉଲୋ!
ହେଇ, କଣ କରିବା?
କୁଆଡ଼େ ଗଲୁ ବେ?
ହେଇ, ଷଣ୍ଢ କଥା କହୁଥିଲା, ଚାଲ ଷଣ୍ଢ ହେଇଯିବା।
ବେ ସାରୁଗାରେ ଷଣ୍ଢ ପଶିଛି।
ଏ ବୁଢା ଆଇଲାଣି।
ଅତର, ବେ କୁଆଡ଼େ ଗଲା? କିଏ ନେଇଗଲା କି ନା କଣ? ଶଳା ମାଇକିନା ଏତେ ବଡ଼ ତ ଝାଡ଼ା ମାଇଲା। ଶଳା ମାଇକିନା କଣ ଲଣ୍ଠନ କାଛ ପଚୁଛି? ହେଇ ଦେଖୁନା, ଆଉ ଦେଖିବି କଣ କଣ ଦେଖାଯିବ ନା? ତା ଦେଖାଯାଉ ନା। ଚାଲ। ଏ ହେ, ଏଇ ଷଣ୍ଢ ପଶି ମୋ ସାରୁଗାରିକି ଧ୍ୱଂସ କରୁଛି। ମୁଁ କହୁଛି ମୋ ସାରୁଗାରି ଏମିତି କିଏ କରୁଛି? ହେ ପ୍ରଭୁ, ଷଣ୍ଢ ଦେବତା। ହେ ପ୍ରଭୁ, ହେ ପ୍ରଭୁ ଷଣ୍ଢ ଦେବତା, ତମେ କାହିଁକି ଏତେ ଉତୁବାଜିଆ ହଉଛ? ମହାଦେବ ଯେମିତି ଉତୁବାଜିଆ, ତମେ ତାଙ୍କ ବାହନ ହେଇକିରି ସେଇଭଳିଆ ଉତୁବାଜିଆ। ଗତ ବର୍ଷ ନାଗିପାତି ମୋ ସାରୁଗାରିକି ଧ୍ୱଂସ କରିଦେଲ, କଣ ଏ ବର୍ଷ ବିହନ ବୁଡ଼େଇ ଦେବ ନା କଣ? ବାବା, ତୁ ଏତେ ଆଡ଼ ପଡୁ ଚରି ଖାଉନା, ମୋରି ସାରୁଗାରି କାହିଁକି ଆଉଛ? ଏ ବାବା, ତମେ ଗୋଡ଼ତଳେ ପଡୁଛ, ମୁଁ ବାଡ଼ଉନି ରେ, ମୁଁ ଭଦ୍ରଲୋକ, ଭଦ୍ରଲୋକ, ମୁଁ ବାଡ଼େଇବିନି। ବାବା, ଗୋଡ଼ତଳେ ପଡୁଛି, ମୋ ସାରୁଗାରିକି ଆଉ ଆସିବନି। ବାବା, ପ୍ରଭୁ ଷଣ୍ଢ ଦେବତା। ହେ ହେ, ଷଣ୍ଢ କଣ ଜୋତା ପିନ୍ଧିଛନ୍ତି? ମଡର୍ଣ୍ଣ ଯୁଗର ହାଇଟେକ୍ ଷଣ୍ଢ କି? ଏ ଷଣ୍ଢ, ଆ ବାବା, ଆ ଆ।
ଇଏ ଯୋଉ ନାତି ଛାଡୁଛି ସବୁ ଗଳେଇ ପକେଇବ। ର ର ଶଳା, ତୋ ଟାଙ୍କୁ ମୁଁ ଭାଙ୍ଗୁଛି। ର ଶଳା, ମୋ ସାରୁ କରିକି ଧ୍ୱଂସ କରିବୁ ତୁ। ଟାଙ୍କୁ ମୁଁ ଭାଙ୍ଗୁଛି। ଏଇ ରେ, ତୁ ହେଇଥିଲୁ ଷଣ୍ଢ? ହେଁ, ପୋଷ୍ଟର ପିଅନ, ଚକୁରିଆ ପଣ୍ଡା, ଷଣ୍ଢ, ତାପରେ ଆଉ ତୋ ବୋପା କଣ ହବୁ ତାପରେ? ଏଇ କଣ ହବୁ ତାପରେ? ରାଣ୍ଡି ପୁଅ ଷଣ୍ଢ ହଉଛୁ ନାଇଁ? ଏଇ କାଣ୍ଡ କରୁଛୁ ଆସିଛି। ମୁଁ ହଜାର ଥର ମନା କରିଛି ମୋ ଘରକୁ ଆସିବୁନି, ତୁ ମୋ ପିଛା ଧରିଛୁ। ହଁ, ଅଇଁଠା ଖିଆ।
हम भी किसी से कमती नहीं है। ଗାଁ ଲୋକ ଉଠି ପଡ଼ିବେ ର, ଗାଁ ଲୋକ ଉଠି ପଡ଼ିବେ ର। ଗାଁ ଲୋକ ଶଳା ବୁଢା ନଅଟା ବାହାର।
ହାତ ବାନ୍ଧ, ଏ ହାତ କାଣୁଛୁ ହାତ। କଣ କରିବୁ ମୁଁ କଣ କରିବି?
ଗାଁ ଲୋକ ଉଠି ପଡ଼ିବେ।
ମାଗିଲାଣି ଦେଖ।
ବୁଢା ନଅଟା ବାହାର।
ଦେଖ, ତୋ ସ୍ୱାମୀ ତୋ ଆଗରେ ମାଡ଼ ଖାଉଛି, ବାହାର ଲୋକ ମାରୁଛୁ, ତୁ ଠିଆ ହେଇ ଶୋଉଛୁ ନା? ତ କେମିତିକା ଛାତି ଥାଇ।
ଚାଲ ଚାଲ।
ଏ ବାବା, ଏ ବାବା, ଏ ବାବା, ଇଆଡ଼େ ଆଠି।
ମଉସା କଣ କହୁଛନ୍ତି?
ତୁ ପର ପୁଅ, ମୁଁ ତୋ ଦୋଷ ଦଉନି। ଆପଣା ସୁନା ତ ଭେଣ୍ଡି, ମୁଁ ଦୋଷ କାହାକୁ ଦେବି? ଏ ମାଇକିନା କଥା ଶୁଣୁ। ଆଇଲା ବେଳେ ହଲୁଥିଲା, ମୁଁ ଖୋଇବେ ଯେମିତି ତାକତ କଲି, ବାବା ଉଲୁକୁ ମତା ହେଲା। କଣ କହୁଛୁ? କଣ ନ କରୁଥିଲେ ମାଇକିନାର? ବାବା ଘରକୁ ମାଂସ ଆଣିଲେ ମୁଁ ଆଳୁ ଝୋଳ ଖାଇକିରି ତାକୁ ମାଂସ ଖାଇବା ପାଇଁ ଦେଇଛି। ଖରାଦିନେ ଲାଇନ୍ ପଳେଇବ, ଜମା ଶୋଇବନି, ମୁଁ ବସିକିରି ବିଚିବି, ସେ ଶୋଇବ। ଯୋଉ ଜାଗାରେ ବଥ ହେଇଥିଲା କହିଲାକୁ ମୋତେ ନାଜ ମାରୁଛି ଯେତିକି, କାନ୍ଦ ମାରୁଛି ସେତିକି। ରାତି ଭରି ବସିକିରି ହାତ ପୁରେଇ ଆଉଁସି ଦେଇଛି, ଶୋଇଛି ଶଳା ମାଇକିନା। ସବୁ ଭୁଲିଗଲୁ। ହଉ ବାବା, ତୁ ନିଏ, ମୁଁ ହାତୀ ପୋଷିଥିଲି, ତୁ ନିଏ ହାତୀକି ନିଏ, ତୋ ଆମ୍ବ ଗଛକୁ ଖାଇ ତତେ ବି ଖାଇଯିବ।
ଏ ଯୋଗନି ବୁଢା, ତୁ କାଇଁ ଏତେ ଗପୁଛୁ? ଆଉ 2 ଦିନ ପରେ ମରିବୁ, ମୁଁ ଦେଖିବାକୁ ଆସିବି।
ସେଇ ବଞ୍ଚିକି ରହିବ।
ମୁଁ ତ ମୁହଁରେ ନିଆଁ ଦେବି।
ସେଇ ଶୁକୁଟା ବଞ୍ଚିବ।
ଯୋଗନି ବୁଢା, ଘର।
ସେଇ ଶୁକୁଟା ବଞ୍ଚିବ। ତୁ ମାଇକିନା।
12,500 ଟଙ୍କା ଦରମା, ଚାଲ।
ବାବାରେ।
କଣ ଖାଇବ, କଣ ପିନ୍ଧିବ, ସେ ଠିଆ ହବ, ମୁଁ ୱେଟ୍ କର, ମୁଁ ଯାଉଛି। ଏ ମଉସା।
ତୁ କଣ ଜାନି ମୋ ଆଗରୁ ମୋ ଆଖି ଆଗରୁ ପଳାଉଛୁ।
ଗୋଟେ ନାଇଁ, ମଉସା, ଗୋଟେ କଥା। ତମେ ଏ ବୟସରେ କାହିଁକି ଏଭଳିଆ ଭୁଲ କରିଛ? ଇଏ 1757 ଗାଡି ବିନା ଡିଜେଲରେ ଚାଲିବ କି ବି?
ତୁ ଚଲେଇବୁ ଆଉ ତୁ ଚଲେଇବୁ।
ଜୀବନରେ ଏମିତି କେତେ ଘର ଭାଙ୍ଗିଲଣି, ବହୁ ଘର ତମେ ଭାଙ୍ଗିଛ। ଆଜି ମଉସା ଚିନ୍ତା କର, ନିଜ ଘର ଆଜି ଭାଙ୍ଗିଗଲା।
ର ଶୁଣ, ଏ ର ର ର ଏ ର ଏ ର ର ର। ଏ ସାର୍, ରାଣ୍ଡି ପୁଅ ପଛୁଆ ପକେଇ ଦେଇଗଲା, ମୁଁ ଉଠି ପାରୁନି। ଏ ଟିକେ ଧର ଟିକେ, ମୁଁ ପଛୁଆ ଉଠିବନି ବା। ଆଉ ଉଠିବନି, ହାତଟା ପଛରେ ଅଛି, କେମିତି ଉଠିବି କଣ? ଆଉ କେମିତି ଉଠିବି କଣ? ଶଳା କଣ କହିବ ଆଜିକାଲି ଯୁଗରେ, ଆଉ କଣ କହିବ? ମାଇକିନା ମୁଁ କେତେ ଭଲ ପାଉଥିଲି, କଣ କଲା? ବଡ଼ ପୁରୁଷ କହିଛି, ବାବୁରେ ରାସ୍ତା କଡ଼େ ଘର କରିବୁନି, ଚୋର ବୋହି ନେବେ, ବୁଢ଼ା କାଳେ ନାରୀ ଆଣିବୁନି, ପର ପଶିଯିବେ। ଆଉ ପଶିଗଲା, ଆଉ ମୁଁ କଣ କରିବି? ଆଉ କଣ କରିବି ମୁଁ କଣ?
Eastern Opera.